ଫାଇନାଲି ଆମର ଗାଡ଼ି ତ ଲୋଡ ହେଇଗଲା। ଆମର ଟ୍ରିପ୍ ଷ୍ଟାର୍ଟ ହେଲା ମହାରାଷ୍ଟ୍ର ଭିମଣ୍ଡି ଟୁ କର୍ଣ୍ଣାଟକ ମଙ୍ଗଲୁର। ଆମେ ତ ଭାରତ ପେଟ୍ରୋଲ ପମ୍ପରୁ 4 ବଜେ ଉଠିକିରି ପଲେଇ ଆସିଛୁଁ ଆର୍ ଲୋଡ଼ିଂ କରବାର୍ ଲାଗି ଆସିଛୁଁ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 6:30 ବାଜେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁଁ। ତ ଆମେ ଲୋଡ଼ିଂ କରି ଆସିଛୁଁ। ଏଟା ଅଟୋବାଲା ଗୋଟେ ଦେଖିପାରୁଥିବ, ପାନି ବିକୁଛେ ବୁଲି ବୁଲି। ତ କ୍ୟାନ୍ 40 ଟଙ୍କା ଏଇଟା ନା ଭିମଣ୍ଡିରେ ଏଟା 40 ଟଙ୍କା, ଗୋଟେ କ୍ୟାନ୍ କିଣିବ 40 ଟଙ୍କା। ତ ଆମେ ତ ଗୋଟେ କ୍ୟାନ୍ କିଣି ସାରିନୁନ, କାହିଁ ରନ୍ଧାବଢ଼ା କରବ, ପିଆ ପୁଇ କରବ ବୋଲେ ଫିଲ୍ଟର ପାନି ଏକା ୟୁଜ୍ କରବାର କଥା। ବାହାରକେ ଆସିଲେ ବାହାରେ କେନ୍ ପାନି କେନ୍ତା ଯଦି ଆମେ ନି ଜାନବାର୍ ତାହେଲେ ସେଥିର୍ଲାଗି ଫିଲ୍ଟର ପାନି ଏକା ୟୁଜ୍ କରବାର କଥା। ତ ଆମର ଗାଡ଼ି ଏଇଟା ଖାଡ଼ା ଅଛେ, ଦେଖିପାରୁଥିବ, ଏଇଟା ଆମର ଗାଡ଼ି ଅଛେ, ସାଇଡ଼୍ରେ ରଖିଛୁଁ। ତ ଆମେ ଲୋଡ଼ିଂ କରବା ଲାଗି ଆସିଛୁଁ। ଏଇଟା ଯେନ୍ ପେଟ୍ରୋଲ ପମ୍ପରେ, ଭାରତ ପେଟ୍ରୋଲ ପମ୍ପରେ ଖାଡ଼ା ଥିନୁ, ସେନୁ କମ୍ ସେ କମ୍ ବି 3-4 କିଲୋମିଟର ଆସିଛୁଁ ଲୋଡ଼ିଂ କରବାର୍ ଲାଗି। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ, ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ତାହେଲେ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଟା ସାଇଡ଼୍ରେ ଗାଡ଼ି ଖାଡ଼ା କରିଛୁଁ। ଆର୍ ଆମର ଗୋଡାଉନ୍ ଯେନ୍ ଲୋଡ଼ିଂ କରି ମୁଁ ଆମେ ସେଟା ଆଜି ପଛଆଡ଼େ ଅଛେ। ତାହେଲେ କମ୍ ସେ କମ୍ ବି ଇନୁ ଆରୁ 50-60 ମିଟର ବାହିର ହେବା। ତ ଏନେ ଜାଗା ନିନ ଗାଡ଼ି ଖାଡ଼ା କରବାର୍ ଲାଗି, ସେଥିର୍ଲାଗି ଗାଡ଼ି ଆମେ ଏଇଟା ଏଠାନେ ଖାଡ଼ା କରିଛୁଁ। ତ ଯୋଉ ଚାହା ଚୁଇ ଟିକେ ପିଇକିରି ଆସ୍ମୁ ଦୁକାନ ଆଡ଼େ, ଆରୁ ସବଜି ସୁବଜା ଟିକେ କିଣିକିରି ବି ଆନବାର୍ ଅଛେ, କାଇଁ ଭାତ ରାନ୍ଧି ଦେବାର କଥା ସକାଳ ସକାଳ। ଯୋଉ ମଞ୍ଜା ଲକ୍ କର, ଚାହା ପିଇ ଯିମା ଆରୁ ସବଜି ସୁବଜା ଆନିକିରି ଆମା। ଯୋଉ ଗାଡ଼ିକେ ଲକ୍ କରିଦେ। ସେଆଡ଼େ ଅଛେ ଦୁକାନ, ସେ ଆଗକେ ଅଛେ ଦୁକାନ। ଆଇଲା ବେଲେ ଯେନ୍ ଦେଖନା ଏ ଦୁକାନ ହେନକେ ଯିମା। ଗାଡ଼ିକେ ଲକ୍ କରିଦେ। ହଁ, ଲକ୍ କଲୁ ନ? ଚାଲ ଯୋଉ ତାହେଲେ ଚାଲ। ଯୋଉ କାଣା ଟିକେ ତୁନ କାଣା ବନାମା ଆଜ ସବଜି? ଟମାଟର ପିଆଜ ଗାଡ଼ିରେ ଅଛେ ନା ବୋଲ ତ। ବାକି କାଣା ବାଇଗଣ ଥିଲା, ଆଇଲା ବେଲେ ତ ଦେଖିନି, ବାଇଗଣ ଅଛି, ଆନମା ବେଲେ। ଯୋଉ ହେନକେ ଶାଗ ସବଜି ଟିକେ ବି ଆନମା। ଆରୁ
ନା ତୁଇ ଜାଣିଛୁ କି ମୁଇଁ ଜାନିଛି କାଣା ମିଲସି, କାଣା ଭଲ କରିକି ମିଲସି।
ଚାହା ଚୁଇ ବି ଟିକେ ପିଇକିରି ଆସମା। ନାଇଁ, ମୁଇଁ ଆଇଲା ବେଲେ ଦେଖିନି ହୋ, ଏନା ତୁନ ଶାଗ ଥିଲା ଯେ ବାଇଗଣ ବି ଥିଲା, ଫ୍ରେଶଟା ଦିଶୁଥିଲା ବାକି।
କଲା ବାଇଗଣ।
ହଏ, ଯେନ୍ତାଟା ମିଲଲେ ବି ଆନବାଟା, ଆର୍ କାଁ କରିବୁ? ଯେନ୍ତା ବାଇଗଣ ବି ମିଲୁ, ଆନି ଉନାକେ ରାନ୍ଧିକିରି ତ ଖାଇଦେବାଟା, ବେଲେ ବେଲେ କଟିଗଲା ହେଲା, ଆର୍ କାଁ କରମା। ଆର୍ କାଣା ନୁ ଏନ୍ତା ଟ୍ରାନ୍ସପୋର୍ଟିଂ ଏରିଆରେ ଖାନା ପିନା ଟିକେ ଏତେ ଭଲଟା ନି ମିଲେ, ତ ରାନ୍ଧିକିରି ଖାଇଲେ ଏକା ଭଲ୍ ଲାଗ୍ସି। ହୋଟେଲ ଫୋଟେଲ ହେତେ ସଫା ସୁତର ନି ଥାଏ ଆର୍ ହେତେ ଭଲ୍ ବି ନି ଥାଏ। ତ ହେଥିଲାଗି ଆମେ ବେଶୀକି ରାନ୍ଧି ଖାଏସୁଁ। ଆର୍ ଆମେ ଯେନ୍ ଗାଡ଼ି ଚଲାଲେ ବି ରାନ୍ଧିକିରି ଏକା ଖାଏସୁଁ, ହୋଟେଲରେ ବେଶୀ ନି ଖାଉଁ। ହୋଟେଲର ଖାନା ଭଲ୍ ଏକା ନି ଲାଗେ। ତ ଯୋଉ ଜଲ୍ଦି ହେନକେ ଆରୁ ଚା ଚୁଇ ପିଇକିରି ଶାଗ ସବଜି ଧରିକିରି ପଲେଇ ଆସ୍ମୁ, ଆର୍ ରନ୍ଧାବଢ଼ା କରିକିରି ଗାଡ଼ିରେ ବସିଥିମୁ। ଫେରେ ଗୋଡାଉନ୍ ବାଲେ ଆସିଲେ ଲୋଡ଼ିଂ ଦେବେ। ତ କେନ୍ନର ଲୋଡ଼ିଂ କାଣା ସବୁ କିଛି କହେମି, ଅପେକ୍ଷା କର, ଆଗକେ ସବୁ କିଛି ବତାମି। ସବଜି ଦୁକାନକେ ଆସ୍ନୁ, ଦେଖିପାରୁଥିବ ବାଇଗଣ ଅଛେ, କୋବି ଅଛେ, କରଲା ଅଛେ, ଏଇଟା ମଟର ଚନା ଅଛେ, ଟମାଟର ଅଛେ। ତ ବାଇଗଣ ନେଇକିରି ଯାଉଛୁଁ, ଏଟା ଟିକେ ଫ୍ରେଶ୍ ଦିଶୁଛେ ତ। ଆଜ ବାଇଗଣ ଟମାଟର ସବଜି ବନାମୁ। ତ ଦୁକାନ ହେ, ଫଟାଫଟ ନେଇ ନୁଆ କରି ଜଲ୍ଦି ବନେଇ ବୁନା କରି ଖାଇମା ଗାଡ଼ିରେ। ଶାଗ ଘିନିକିରି ତ ଏଇଟା ହୋଟେଲକେ ଆସ୍ନୁ, ଆର୍ ଚାହା ଗୋଟେ ମଗେଇଛୁ। ଚାହା ପିଇକିରି ଗାଡ଼ିରେ ଯିମୁ ଫେର୍। ଦେବା ତ ମୋର୍ ଭଞ୍ଜାକେ ତ ଚାହା ନି ଦେବାର୍, ଦୁଇଟା ମାଗନୁ, ଲେକିନ୍ ମତେ ଏକଲାକେ ଦେଇଛେ। ତ ଆଇନ ଦେବା ମୋର୍ ଭଞ୍ଜାକେ। ଦୁଇ ଜଣ ଚାହା ପିଇମୁ ଏଟା। ତ ଏଇଟା ହଉଛେ 5 ଟଙ୍କା, ବେଶୀ ତ ନିଶେ, 5 ଟଙ୍କିଆ ଚାହା। ଚାହା ପିଇକିରି ଫେର୍ ଆମେ ଗାଡ଼ି ନିକେ ଜଲ୍ଦି ଯିବାର ଅଛି। ସେ ଗାଡ଼ିକେ ଏକଲା ଛାଡ଼ି ଦେଇଛୁଁ। ଆର୍ ଅଲଗା ଲୋକର ଗୋଡାଉନର ସାମ୍ନାରେ ଗାଡ଼ି ଲଗେଇଛୁଁ। ଫଟ କରି ଯିବାର ପଡ଼ବା, ସେଟା ଗାଡ଼ି ଗୁଡ଼ା ଘୁଚ ବୋଇଲେ ଫେର୍ ଘୁଚାବାର ପଡ଼ବା। ମୋର୍ ଗାଡ଼ି ତ ସେଟା ଯେନ୍ 460ଟେ ହଉଛେ, ହେଆଡ଼େ ଖାଡ଼ା ଅଛେ। ତ ମୁଇଁ ଜାଗା ଦେଖି ଯାଇଥିନି, ସେଟା ମୋର୍ ପଛଆଡ଼େ ଦେଖିପାରୁଥିବ, ଗୋଟେ ହାଇଚର ଗାଡ଼ି ଦିଶୁଛେ। ତ ସେନେ ଲୋଡ଼ ହେବା ପରେ ମୋର୍ ଭଞ୍ଜାକେ ମୁଇଁ ଫୋନ୍ କରିଛେଁ, ଭଞ୍ଜା ଗାଡ଼ି ଆନିକିରି ଆ ବୋଲିକିରି। ତ ଇହାଦେ ଗାଡ଼ି ଆନିକିରି ଆସୁଥିବା, ତ ଇଆଡ଼େ ନେଇକିରି ସେ ଯେନ୍ ପିକଅପ୍ ଦିଶୁଛେ, ହେନେ ଗାଡ଼ି ଲାଗ୍ବା। ଆର୍ ମୋର୍ ଭଞ୍ଜା ତ ସେଇଟା ଗାଡ଼ି ଆନୁଛେ, ଦେଖିପାରୁଥିବ। ତ ଆନୁ, ତାହାକେ ବତାମି ସେ ଜାଗାରେ ଲାଗ୍ବା ବୋଲି, ସେ ହାଇଚର ଗାଡ଼ି ଯେନେ ଅଛେ ହେନେ ଲାଗ୍ବା ବୋଲି ବତେଇଦେମି। ଗାଡ଼ି ତ ଆନିକିରି ରହୁଛେ। ଆର୍ ରାସ୍ତା ଦେଖିପାରୁଥିବ କେନ୍ତା କେଚଡ଼ା ଆସିଛେ, ତ ଗାଡ଼ି ତ ଆରାମ ଆରାମ ସେ ଆନିକିରି ଆସବାର୍ ପଡ଼ବା।
ଦେଖ ତ ରାସ୍ତା କେତେ କେଚଡ଼ା ଯେ। ଜାଗା ଦେଖି ଯାଇଥିନି, କାଁ ନି ଦେଖବ ବୋଲେ ବି ମୁସ୍କିଲ ହେ। ଗାଡ଼ି ଲାଗ୍ବା ନି ଲାଗ୍ବା ତ ଦେଖବାର୍ ପଡ଼୍ସି କିନି। ହେଥିଲାଗି ପହଲା ଜାଗା ଦେଖି ଯାଇଥିନି ଆର୍ ତାରପରେ ଏଟା ଗାଡ଼ି ଆନିକି ରହୁଛେ। ତ ଏଇଟା ଗୋଡାଉନ୍ ହେ, ଇନା ଲାଗ୍ବା। ତ ଇଆଡ଼େ ଆଗକେ ନେଇକିରି ଏନ୍ତା ରିଭର୍ସ କରିକିରି ଲଗାବାର ପଡ଼ବା ଏଇଟା ଗୋଡାଉନ୍ରେ। ତ ଦେଖିପାରୁଥିବ, ଆନ୍ ଭଞ୍ଜା ଆନ୍, ଆଗକେ ଆନ୍। ତ ପଏଣ୍ଟରେ ଲଗେଇଦେନୁ ବୋଲେ ଗାଡ଼ିରୁ ଗାଡ଼ି କ୍ରାସିଂ ହେବା ମାଲ। ସେଟା ଦେଖିପାରୁଥିବ, ଛୁଟିଆ ହାଇଚର ଗାଡ଼ିରେ ଆସିଛେ, ତ ସେଟା କ୍ରାସିଂ ହେବା ଆମର ଗାଡ଼ିରେ। ଆମେ ଯେନ୍ ପ୍ଲାଇବୋର୍ଡ ଲୋଡ୍ କରିଥିନୁ, ତ ଏଇଠି ପ୍ଲାଇବୋର୍ଡ ଉପରେ ଏନ୍ତା ଜରି ଢାକିଥିଲେ ବୋଲେ ଜରିକେ କାଁ କରି ଫିକି ଦେମୁ ବଇନ, ଡାଲାରେ ବିଛେଇ ଦେଇଛୁଁ। ପୁରା ଏକଦମ ଭଲ୍ ହେଇଛେ, ବିଛେଇ ଦେନୁ ଯେ। ଏଇଟା ଏଇ ଗାଡ଼ିରୁ ଆମର ଗାଡ଼ିକେ କ୍ରାସିଂ କରବେ। ଏ ଗାଡ଼ିର ମାଲ ତାର ମାନେ ଆମର ଗାଡ଼ିର ମାଲରେ ଲୋଡ୍ ହେବା। ତ ଏଇଟା ନୁନ୍ ଅଛେ, 50 କେଜିଆ ବସ୍ତା ଅଛେ ଏଇଟା। ଏଇଟା ନୁନ୍ ଅଛେ 50 କେଜିଆ ବସ୍ତା। ତ ଏଇଟା ଲୋଡ୍ ହେବା ଇହାଦେ। ଦେଖୁନ୍ କେତେ ଟାଇମ୍ ଲାଗ୍ବା ଯେ ଲୋଡ଼ିଂ କରବାର୍ ଲାଗି। ତ ଅଧା ଲୋଡ୍ ହେଇଛେ, ତ ଅଧା ଲୋଡ୍ ହେଇଛେ ବୋଲେ ସାଇଡ୍ କର ବୋଇଲେ ସେଟା ଗୋଟେ ଗାଡ଼ି ଲାଗଲା ତ ହେନା ଦେଖିପାରୁଥିବ, ସେଟା 10 ଟନ୍ ବାଲା ଗାଡ଼ିଟେ ଲାଗଲା ବୋଇଲେ ହେଥିର୍ଲାଗି ଆମର ଗାଡ଼ିକେ ସାଇଡ୍ କର ବୋଇଲେ ଟିକେ ସାଇଡ୍ କରିଥ, ଆର୍ ଅଧା ଘଣ୍ଟା ଘଣ୍ଟେ ଲାଗ୍ବା ବୋଇଲେ। ତ ଆମକୁ ଘଣ୍ଟେ ଟାଇମ୍ ମିଲିଗଲା ଆର୍ ଖାନା ବନାବାର୍ ଲାଗି ମୌକା ବି ମିଲିଗଲା। ତ ଖାନା ବନଉଛୁଁ। କିଚେନ୍ ତ ଓପନ୍ କରିକିରି ଚଉଲ୍ ଚୁଲା ଧୋଇ ଦେଇକିରି ଭାତ ବି ବସେଇ ଦେଇ ସାରିନିନ, ଦେଖିପାରୁଥିବ, ଭାତ ବସେଇ ଦେଇ ସାରିନିନ। ତ ଏଇଟା ଏ ଛୋଟ ଗାଡ଼ି ଯେନ୍ ଲାଗିଛେ ଇହାଦେ ହାଇଚର, ହେତି ଆଲୁ ଲୋଡ୍ ହେଇଥିଲା, ଆଲୁ ଦୁଇଟା ପଡ଼ିଥିଲା ବୋଲେ ସେ ବିଚାରେ ଆଲୁ ଦୁଇଟା ଦେଇଛେ ଏଇଟା। ତ ଡାଲାରେ ଆଲୁ ପଡ଼ି ଯାଇଥିଲା ଯେ ଆଲୁ ଦୁଇଟା ଦେଇଛେ। ଆର୍ ଆମେ ତ ସକାଲେ ଦେଖିଥିବ ବାଇଗଣ ଅନା ହେଇଛେ, ତ ବାଇଗଣ ଆନିକିରି ଆନି ଆଇଛୁଁ। ତ ବାଇଗଣ ଆର୍ ଆଲୁ ଦୁଇଟା ମିଶେଇକି ରନ୍ଧା ହେବା। ଦେଖିପାରୁଥିବ, ଭାତ ତ ରାନ୍ଧି ସାରିନିନ, ସବୁ କଟା ହେଇଛେ, ଆଲୁ, ବାଇଗଣ, ଟମାଟର, ଅଦା, ଲେସୁନ, ମିର୍ଚା, ପିଆଜ ସବୁ କାଟିକି ରେଡ଼ି କରାହେଇଛେ। ପ୍ରେସର କୁକର ବସା ହେଇଛେ। କରେଇରେ ରାନ୍ଧଲେ ଛୋଟ ହେଇଯିବା, ହେଥିର୍ଲାଗି ପ୍ରେସର କୁକର ରନ୍ଧା ହେଇଛେ। କାଇଁ ଝୋଲ ଝୁଲା କଲା ଟିକେ ବେଶୀ ହେଇଯିବା, ତ କରେଇ ସାନ ଅଛେ, ହେଥିର୍ଲାଗି ପ୍ରେସର କୁକର ବସା ହେଇଛେ ଆର୍ ପ୍ରେସର କୁକର ରାନ୍ଧମା। ଆର୍ ଇନେ ଖରା ଏତେ କରୁଛେ, ମୁସ୍କିଲ ହେ। ଦେଖିପାରୁଥିବ, ଖରାରେ ପୁରା ରନ୍ଧା ହଉଛେ। କାଇଁ ହେଲେ ଏଇଟା ଟିକେ ଇଆଡ଼େ କାଶିଟେ ଅଛେ ବୋଲିକି ଟିକେ ଛାଁ ହଉଛେ, ନହେଲେ ଖରା ବହୁତ ହଉଛେ। ଆର୍ ମହାରାଷ୍ଟ୍ର ଏରିଆରେ ତ ଖରା ବହୁତ ହଉଛେ, ତ ଆମର ଓଡ଼ିଶାରେ କେନ୍ତା ଖରା କରି ହଉଛେ ଯେ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବ, ଆଜ ହେବା ଆଲୁ ବାଇଗଣ ତରକାରୀ। ଚାଲ ରାନ୍ଧବାର ଷ୍ଟାର୍ଟ କରିଦଉଁ। ବନିକରି ତ ରେଡ଼ି ହେଇଗଲା। ତ ଏଇଟା ଗାଡ଼ି ଭିତରକେ ବୋହି ଆଣିଛୁ, ତଲେ ତ କେଚକେଚା ଅଛି, ଖାଇ ନି ହୁଏ। ଦେଖିପାରୁଥିବ ଭାତ, ଆର୍ ଏଇଟା ଦେଖିପାରୁଥିବ ଆଲୁ ବାଇଗଣ ତରକାରୀ ଦେଖିପାରୁଥିବ। ତ ବଢ଼ା ବଢ଼ି କରୁ ଆର୍ ଖାଉଁ। ଟାଇମ୍ ବି ତ 1 ବାଜି ଆସଲାନ, ତ ଖାନା ବି ଖାଇବାର ପଡ଼ବା। ଆର୍ ଗୋଟେ ଜିନିଷ, 2 ଦିନ ହେଲାନ ଗାଧି ନି ପାରବାର୍, କାଁ କର୍ମା, ଇନ ପାଏନ୍ ଏଖା ନି ମିଲବାର୍ ଗାଧବାର୍ ଲାଗି। କାଲି ଯେନ୍ ପେଟ୍ରୋଲ ପମ୍ପରେ ଗାଡ଼ି ଖଡ଼ା କରିଥିନୁ, ସେନେ ପାଏନ୍ ଥିଲା, ଲେକିନ୍ ଯେନ୍ ଗାଧସନ୍ ସେନ ନଲ୍ ନସି ଯାଇଥିଲା ବୋଇଲେ ସେନେ କାଲି ଗାଧି ନି ହେଲା, ହେଥିର୍ଲାଗି କାଲି ନି ଗାଧିନ, ନହେଲେ ତ କାଲି ଗାଧବାର ପ୍ଲାନିଂ ଥିଲା। ଆଜି ଲୋଡ୍ ଲୁଡ଼ା କରିକିରି ବାହାରିକିରି ଗଲା ପରେ ଏତକର କେନ ଗୋଟେ ଦେଖିକିରି ପାଏନ୍ ପୁନି ମିଲବା ବୋଇଲେ ସେନେ ଗାଧିକିରି ବାହାରିବାର ପଡ଼ବା। କାଇଁ 2 ଦିନ ହେଲାନ ଖରା ମାସ ନି ଗାଧଲେ ଫେର୍ ଗରମ ହେଇଯିବାଟା ଗୋଟେ ମୁସ୍କିଲ ହେ। ତ ଖାନା ପିନା ବାଢ଼ନି, ଇହାଦେ ତୁନ୍ ନୁ ଆଲୁ ବାଇଗଣ ତରକାରୀ ଆଜ୍ କେନ୍ତା ଲାଗ୍ବା ଯେ ଜଣା ନି। ଦୁଇଟା ଥାଲିରେ ବାଢ଼ି ଦଉଁ ଫଟାଫଟ।
ଆଲୁ ବାଇଗଣ ପାତଲଘଣ୍ଟା।
ବାଢ଼ି ଦେନୁ। ମିର୍ଚା ତ ମୋର୍ ଭଞ୍ଜା ଖାଇବା କି ନି ଖାଇ ଜଣା ନି, ବାକି ମୁଇଁ ମିର୍ଚା ଖାଏ, ରାଗ ଟିକେ ଲାଗଲେ ଭଲ୍ ଲାଗ୍ସି। ହେଇଗଲା। ତ ଇହାଦେ ଖାନା ଉନା ଖାଏମା। ଆର୍ ସେଇଟା ତ ଗୁଟେ ଗାଡ଼ି, ଆର୍ ଗୁଟେ ଗାଡ଼ି ଲାଗଲା, ଦେଖି ପାରୁଥିବ। ସେ ଖାଲି ହେବା, ସେ ଖାଲି ହେଇ ସାରଲା ପରେ ସେ ପଏଣ୍ଟରେ ଆମେ ଲଗାମୁ, ତାରପରେ ଆମରଟା ଲୋଡ୍ ହେବା। ଖାନା ଉନା ଭାତ ଭୁତି ଖେଇକିରି ତ ଆମେ ଗାଡ଼ିରେ ଶୁଇଥିନୁ। ସେ ହାଇଚର ଗାଡ଼ି ଘୁଚଲା କରି ଏଇଟା ଆମର ଗାଡ଼ି ଲଗେଇ ମଗାଲେ, ତ ଆମେ ଗାଡ଼ି ଲଗେଇଦେନୁ ଆର୍ ଲୋଡ଼ିଂ ବି ଷ୍ଟାର୍ଟ କରିଦେଲେନ। ଦେଖିପାରୁଥିବ, ଚାରି ଛଲି ଡାଲିଥିଲେ ଆର୍ ବାକିଟା ହେଟା ଡାଲୁଛନ୍। ସେମାନେ ବି ତ ଲେବର ମାନେ ବି ଖାନା ପିନା ଖାଇ ଯାଇଥିଲେ। ତ ଖରା ଟିକେ ବେଶୀ ହଉଥିଲା ବୋଲି ଘଣ୍ଟେ ଅଟକି ଦେଲେ ଆର୍ ଇହାଦେ ଏଇଟା ଭରୁଛନ୍। ଗନବାର୍ ପଡୁଛେ, ବସ୍ତା ଜିନିଷ୍ ହେ, ଗୁଟେ ଗୁଟେ କରି ଗନବାର୍ ପଡ୍ସି, ଗୁଟେ ଗୁଟେ ଛଲି କରି। କାଇଁ ନି ଗନବ ବୋଲେ ଯଦି ଅନଲୋଡ଼ିଂ ପଏଣ୍ଟରେ ସର୍ଟେଜ୍ ହେଇଯିବା ବୋଲେ ଭାଡ଼ା କାଟି ଦେସନ୍। ତ ତେଲେ ଗୁଟେ ଗୁଟେ ବସ୍ତା କରି ଗନବାର୍ ପଡ଼୍ସି ଉପରକେ ଚଢ଼ିକିରି। ଖରା ହେଲେ ବି କାଁ କର୍ମା ଆରୁ, ଗନବାର୍ ତ ପଡ଼ବା ଏକା ବାଧ୍ୟ। ତ ଗନାଗୁନି କରିକିରି ଲୋଡ୍ ହଉଛେ। ଲୋଡ୍ ହେଇ ସାରିଲା ପରେ ରସି ତିରପାଲ ବାନ୍ଧମା। ଦେଖିପାରୁଥିବ, ଲୋଡ୍ ହତେ ହତେ ତ ପୁରା ବେଲ୍ ବୁଡ଼ିଗଲା। ଆରୁ ଇହାଦେ ଲୋଡ଼ିଂ ସରଲା। ଏଟା ଲେବର ମାନେ ହାତ ଧୋଉଛନ୍, ସେମାନେ ବି ପଲାବେ ନ ଇହାଦେ। ତ ଗାଡ଼ି ଟିକେ ଆମେ ଆଗକେ କରିଦେସୁଁ ଆର୍ ରସି ତିରପାଲ ବାନ୍ଧି ପକାମୁ। ଆର୍ ଆମେ ବି ଏତକର ବିଲ୍ ବୁଲା ମିଲଲେ ଏଠାନୁ ଫଟାଫଟ ବାହାରିମୁ। ଆର୍ ଦେଖିପାରୁଥିବ, ନୁନ୍ ତ ଲୋଡ୍ ହେଇଛେ, ପଛଆଡ଼େ ଅଲଗି ଗଲା ଜାଗା। ବୋଲେ ଇମାନେ କାଣା କଲେ, ଆଗାଡ଼ୁ ଟିକେ ଅଧିକା ହାଇଟ୍ କରିଦେଲେ, ତ ହେଥିଲାଗି ପଛଆଡ଼େ ଜାଗା ଟିକେ ଅଲଗି ଗଲା ହେଟା। ତ ଆଗକେ ଚଢ଼ିକରି ଦୁଇ ଚାରି ବସ୍ତା ନିଜେ ଘିଚି ଦେମା, କାହିଁକି ମାନେ ତ ହରବର ହଉଛନ୍, ପଲାମୁ ନ ବୋଲଛନ୍। ବୋଲେ ନିଜେ ଦୁଇ ଚାରି ବସ୍ତା ଘିଚି ଦେବାର ପଡ଼ବା।
ଆର୍ ରସିଦ ତିରପାଲ ତ କେବିନରେ ଅଛେ, ରସିଦ ତିରପାଲ ନେଇକିରି ଫଟାଫଟ ବାନ୍ଧିଦେମୁ। ଆରୁ ଏଠାନୁ ଆମର ତାଙ୍କର ଇନର ହେଡ୍ ଅଫିସ୍କେ ଯିମୁ, ବିଲ୍ ତ ହେନେ ଦେମୁ ବୋଲଛନ୍। ଏଟା ତାଙ୍କର ଗୋଡାଉନ୍ ତାର ମାନେ, ତ ହେନକେ ଯାଇକିରି ବିଲ୍ ବୁଲା ଧରିକିରି ଫେର୍ ବାହାରିମୁ ଆମେ। ତ କେନର୍ ମାଲ ଲୋଡ଼ ହେଇଛେ କାଣା ଆଗକେ ସବୁ କିଛି ବତାମି। ବିଲ୍ ମିଲଲେ ଜଣା ପଡ଼ବା, ଆମେ ତ ପଚରା ପୁଚରି ନି କରବାର୍ କେନର୍ଟା ବୋଲିକିରି। ତ ବିଲ୍ ମିଲଲେ ଜଣା ପଡ଼ିଯିବା କେନର୍ ମାଲ ଲୋଡ଼ ହେଇଛେ କାଣା ଯେ। ତ ଏବେ ଫଟାଫଟ ରସି ତିରପାଲ ବାନ୍ଧବାର କାମ କରବାର ଅଛି। ଆମର ତ ରସି ତିରପାଲ ବାନ୍ଧି ବୁନ୍ଧା କରି ସବୁ ରେଡି କରିଦେନୁ, ଆରୁ ଆମକୁ ବିଲ୍ ବି ମିଲିଗଲାନ। ରସି ତିରପାଲ ବାନ୍ଧବାର ଭିଡ଼ିଓ ବନେଇ ନି ପାରିନ, ଆମେ ଦୁଇ ଲୋକ ଅଛୁଁ, ଆର୍ ରସି ତିରପାଲ ବାନ୍ଧଲେ ଭିଡ଼ିଓ କିଏ ବନାବା? ଆର୍ ମେନ୍ କଥା ହଉଛେ ଅନ୍ଧାର ରାତି ଭିଡ଼ିଓ ବନେଇ ନି ହେଲା। ତ ଆମକୁ ତ ବିଲ୍ ମିଲିଗଲା, ଆରୁ ଆମକୁ ଯିବାର ଅଛେ କର୍ଣ୍ଣାଟକ, ମଙ୍ଗଲୁରକେ ଯିବାର ଅଛେ। ତ ଆମର ଜର୍ଣ୍ଣି ରହବା 1000 କିଲୋମିଟରର। ଆର୍ ଆମର ଟ୍ରିପ୍ ଷ୍ଟାର୍ଟ ହେଲା ମହାରାଷ୍ଟ୍ର ଭିମଣ୍ଡି ଟୁ କର୍ଣ୍ଣାଟକର ଆମର ସଫର ରହେବା। ତ ଆମର ଟ୍ରିପ୍ ତ ଷ୍ଟାର୍ଟ ହେଇଗଲା। ଇହାଦେ ଆମେ ରାତିର୍ ଖାନା ପିନା ବି ନି ଖାଇବାର୍ ଦେଲ୍। ତ ଆଗକେ ଗଲେ ଖାନା ପିନା ଖାଇମୁ, ପାନି ନି ନ, ତ ଆଗକେ ଗଲେ ପାନି ପୁନି ଟିକେ ଛିନମୁ ଆର୍ ଖାନା ପିନା ଖାଇମୁ ବୋଲଛୁଁ। ତ ଚାଲ, ଆମର ଟ୍ରିପ୍ ତ ଷ୍ଟାର୍ଟ ହେଇଗଲା। ଇନୁ ଇହାଦେ ଆମେ ବର୍ତ୍ତମାନ ବାହାରିକିରି ଯାଉଁ। ତ ଇହାଦେ ଆମେ ଏଇଟା ବାହାରନୁ। ଆର୍ ଏଇଟା ତ ପୁରା ଏନ୍ତା ଗଲି କନ୍ଦି ରୋଡ ହେ, ଟିକେ ଏନ୍ତା ଅଛି ତାହେଲେ ଖରାପ ପୁରା। କମ ସେ କମ 1-1.5 କିଲୋମିଟର ଗଲେ ତାରପରେ ରୋଡ ଭଲ ମିଲବା। ଖାନା ଉନା ତ ଖାଇ ସାରନୁ। ଆର୍ ଏଇଟା ତ ମେନ୍ ରୋଡ କେ ପଲେଇ ଆସନୁ ନ, ଦେଖିପାରୁଥିବ ଯେନ୍ ଆମର ଭାରତ ପେଟ୍ରୋଲ ପମ୍ପ ଅଛେ, ସେ ମେନ୍ ରୋଡ କେ ଆସନୁ। ଆର୍ ଇହାଦେ ଖାନା ଉନା ଖେଇ ଦେନୁ ନ, ହଡ଼ବଡ଼ ଟିକେ ଖାଇନୁ, ତ ହେଥିଲାଗି ଖାନା ଖାଇବାର ଭିଡ଼ିଓ ବନେଇ ନାଇଁ ପାରିନ। ଖାନା ଉନା ଖାଇ ସାରନୁ, ଆର୍ ଗୁଟେ ଗାଡ଼ି ଆମରଟା ପଛଆଡ଼େ ଅଛେ, ସେ ପଞ୍ଚର ବନଉଛେ, ତ ତାର ସାଙ୍ଗେ ବାହାରିବାର ଅଛେ, ତ ଦୁଇ ଜଣ ସାଙ୍ଗେ ବାହାରିମୁ। ଆରୁ ଆମର ତ 1000 କିଲୋମିଟର ସଫର ଅଛେ, ତ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲା କର୍ଣ୍ଣାଟକର। ତ ଏଇ ଭିଡ଼ିଓ ଏତ୍କି ତକ୍ ବନବା। ଭିଡ଼ିଓ ଭଲ ଲାଗଲା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ତ ନେକ୍ସଟ ଭିଡ଼ିଓରେ ଆମେ ଫେର୍ ମିଲମା। ଜୟ ହିନ୍ଦ ସାଙ୍ଗମାନେ।